Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କି ପେଟ ଗ୍ୟାସ୍ ସମସ୍ୟାରୁ କିପରି ମୁକ୍ତି ପାଇପାରିବେ। ତେବେ ଏସିଡିଟି ଆଉ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ନେଇ ଆସିଛୁ ଆଜିର ଏହି ଘରୋଇ ଉପଚାରଟିକୁ। ତେବେ ଆପଣ ଦେଖିପାରୁଥିବେ, ଏଠାରେ ମୁଁ କିଛି ଜିନିଷ ରଖିଛି ଆଉ ମୁଁ ଗୋଟେ ଘରୋଇ ଉପଚାରରେ ଆପଣଙ୍କର ପେଟ ଗ୍ୟାସ୍ ଆଉ ଏସିଡିଟି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବା ପାଇଁ କିଛି ଉପାୟ କହିବାକୁ ଯାଉଛି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଖ୍ୟତଃ ଶୀତ ଦିନେ ପେଟ ଗ୍ୟାସ୍ ଆଉ ଏସିଡିଟି ହେଇଥାଏ, କାହିଁକିନା ଶୀତ ଦିନେ ଲୋକମାନେ ବେଶୀ କାମ କରିନଥାନ୍ତି, ସବୁବେଳେ ଖାଇକି ସାଙ୍ଗେ ସାଙ୍ଗେ ବସିଥାନ୍ତି। ଏହି କାରଣରୁ କ'ଣ ହେଇଥାଏ ନା ଏସିଡିଟି ଆଉ ଗ୍ୟାସ୍ ହେଇଥାଏ। ତେବେ ଏବେ ବର୍ତ୍ତମାନ ଶୀତ ଦିନ ଚାଲିଛି ଆଉ ଶୀତ ଦିନେ ହିଁ ବେଶୀ ପେଟ ଏସିଡିଟି ହେଇଥାଏ। ତେବେ ସବୁ ସମସ୍ୟାରୁ ମୁକ୍ତି ଦେବ ଆଜିର ଏହି ଘରୋଇ ଉପଚାରଟି। ତେବେ ଏଠାରେ ମୁଁ ନେଇଛି କିଛି ଜିରା, ଆପଣ ଦେଖିପାରୁଥିବେ, ଏଠାରେ ମୁଁ ନେଇଛି କିଛି ଜିରା ଆଉ ଏଠାରେ ମୁଁ ନେଇଛି କିଛି ଜୁଆଣି। ତେବେ ଜିରା ଆଉ ଜୁଆଣି ଦେଖନ୍ତୁ, ଏଠାରେ ଏକା ଭଳି ଦେଖାଯାଉଛି ଜିନିଷ, ଦୁଇଟି ଜିନିଷ ଏକା ଭଳିଆ ଦେଖାଯାଉଛି, କିନ୍ତୁ ଅଲଗା ଅଲଗା ଏହାର କାମ। ତେବେ ଦେଖନ୍ତୁ, ଜିରା ଆଉ ଏଇଟା ହେଉଛି ଜୁଆଣି, ଏଇ ଦୁଇଟି ଜିନିଷରେ ହିଁ ରହିଛି ଆପଣଙ୍କର ଉପଚାର। ତେବେ ଯଦି ଆପଣଙ୍କ ପେଟ ବହୁତ ଗ୍ୟାସ୍ ହେଇଯାଇଛି, ଆପଣଙ୍କୁ ଏସିଡ଼ିଟି ହେଉଛି, ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉନି, ତେବେ କ'ଣ କରନ୍ତୁ ନା ତୁରନ୍ତ ଆପଣ ଟିକେ ଜିରା ଆଉ ଟିକେ ଜୁଆଣିକୁ ମିଶେଇକି ଆପଣ ଚୋବେଇକି ଖାଇ ନିଅନ୍ତୁ। ଆଉ ଯଦି ଆପଣ ଚୋବେଇକି ନ ଖାଉଛନ୍ତି, ତେବେ ଆଉ ଗୋଟେ ଉପାୟ ଅଛି। ଆପଣ ଗ୍ୟାସ୍ରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ, ଗ୍ୟାସ୍କୁ ଅନ୍ କରନ୍ତୁ, ତା ଦେହରେ ଆପଣ ପାଖାପାଖି ଅଧା ଗ୍ଲାସ୍ ପାଣି ଦିଅନ୍ତୁ। ପାଣି ଦେଇସାରିବା ପରେ ଆପଣ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଜୁଆଣିକୁ ପକାନ୍ତୁ। ତେବେ କମ୍ ସେ କମ୍ ଆପଣ ଗୋଟେ ଚାମଚ ଅଧିକା ହେଇଯିବ, ତ ଆପଣ ଅଧା ଚାମଚ ଜିରା ଆଉ ଅଧା ଚାମଚ ଜୁଆଣିକୁ ଏଥିରେ ଆଡ଼୍ କରନ୍ତୁ। ତେବେ ଏହାକୁ ଆପଣ ଭଲସେ ଫୁଟିବା ପାଇଁ ଛାଡ଼ନ୍ତୁ। କମ୍ ସେ କମ୍ ଆପଣ 7 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ଫ୍ଲେମ୍କୁ ଅନ୍ ହାଇ ଫ୍ଲେମ୍ରେ ରଖନ୍ତୁ ବା ବଢ଼େଇ ଦିଅନ୍ତୁ ଗ୍ୟାସ୍କୁ ଏବଂ ଏହାକୁ ଭଲସେ ଫୁଟିବାକୁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଟାକୁ ଘୋଡ଼େଇ ଦେଇଥିଲି ଆଉ ବର୍ତ୍ତମାନ ହେଇଗଲାଣି ଆମର ପାଖାପାଖି 5 ମିନିଟ୍। ଆଉ ଦେଖନ୍ତୁ କେମିତି ଆମର ଏଇଟା କଲର୍ ଆସିଗଲାଣି, ପୁରା ୟେଲୋ କଲର୍ ହେଇଯାଇଛି, ଆମର ଗ୍ରୀନ୍ ଟି ଭଳି କଲର୍ ହେଇଯାଇଛି। ତେବେ ଏହାକୁ ବର୍ତ୍ତମାନ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନିଅନ୍ତୁ। ତାପରେ ଆପଣ ଏହାକୁ ଗୋଟେ ବାସନକୁ ଛାଣି ନିଅନ୍ତୁ। ତେବେ ମୁଁ ଏଇଟା ଗୋଟେ ବାଉଲ୍ ନେଇଛି ଆଉ ଏଥିରେ ମୁଁ ଛାଣି ନେଉଛି। ଏହାକୁ ଆପଣ ତୁରନ୍ତ ଆପଣ ଏଥିରେ ଟିକେ ଲୁଣ କିମ୍ବା ଆପଣ ଜଷ୍ଟ ଟିକେ ମହୁ ମିଶେଇକି ଆପଣ ଏହାକୁ ପିଇ ନିଅନ୍ତୁ। ଏହାକୁ ପିଇବାର ତୁରନ୍ତ ହିଁ ଆପଣଙ୍କୁ ଆରାମ ମିଳିବ। ଯଦି ଆପଣଙ୍କ ଏସିଡ଼ିଟି ହେଇଯାଇଛି, ବହୁତ ଗ୍ୟାସ୍ ହେଇଯାଇଛି ପେଟ, ତେବେ ନିଶ୍ଚିନ୍ତ ଆପଣ ଏହାକୁ ପିଇ ନିଅନ୍ତୁ। 2ରୁ 5 ମିନିଟ୍ ଭିତରେ ଆପଣଙ୍କର ହେକୁଟି ହେଇଯିବ ଏବଂ ଆପଣଙ୍କୁ ପୁରା ଆରାମ ମିଳିବ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଯେତେବେଳେ ଏମିତି ଟାଇମ୍ ନାହିଁ, ଆଉ ଯଦି ଆପଣଙ୍କର ଲାଗ ଆପଣଙ୍କର ଗ୍ୟାସ୍ ହେଉଛି, ଆପଣ ଗ୍ୟାସ୍ ମେଡ଼ିସିନର ୟୁଜ୍ କରୁଛନ୍ତି, ତେବେ ବିନା ଗ୍ୟାସ୍ ମେଡ଼ିସିନରେ ହିଁ ଆପଣ ଏହାକୁ କଣ୍ଟ୍ରୋଲକୁ ଆଣିପାରିବେ। ତେବେ ସକାଳୁ ସକାଳୁ ଆପଣ ଏହିପରି ପାଣି ବନେଇକି ପିଇ ନିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ଆଉ ଦିନ ସାରା ଆପଣ ଯାହା ବି ଖାଇବେ, ଆପଣଙ୍କ ଏସିଡ଼ିଟି ହେବ ନାହିଁ ଏବଂ ଗ୍ୟାସ୍ ବି ହେବ ନାହିଁ। ଆଉ ମେଡ଼ିସିନର ୟୁଜ୍ ସବୁବେଳେ ବି କରିବା ବହୁତ ଖରାପ ହେଇଥାଏ ଦେହ ପାଇଁ। ତେଣୁକରି ଆପଣ ଏମିତି ଘରୋଇ ଉପଚାରରେ ଆପଣଙ୍କ ରୋଗକୁ ଭଲ କରିପାରିବେ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.
ସେ କପଡ଼ାଟାକୁ।